ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ ପଏଣ୍ଟକୁ ସ୍ୱାଗତ। ଆଜି ଆପଣ ଦେଖିବାକୁ ଯାଉଛନ୍ତି ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ରହିଛି, ମାର୍ଚ୍ଚ 31 ସୁଦ୍ଧା ସବୁ ସରକାରୀ ଚାକିରିଆଙ୍କୁ ନିର୍ଦ୍ଦେଶ, ସମସ୍ତ ସମ୍ପତ୍ତି ତାଲିକା ଦାଖଲ କର। କୃଷକଙ୍କୁ ବଡ଼ ଭେଟି ଦେଲେ ସରକାର, ବଢ଼ିଲା ଏମ୍ଏସ୍ପିର ଦର। ବନ୍ଧୁକ ଦେଖାଇ ନବବଧୂ ଅପହରଣ ଘଟଣା, ଧରାପଡ଼ିଲେ ଅଭିଯୁକ୍ତ। ଟ୍ରାକ୍ଟରରେ ମାଟ୍ରିକ ପରୀକ୍ଷା ବୁହା ହେବା ଘଟଣା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ମଙ୍ଗଳ ବିଭାଗ। ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ବାପକୁ ମାରି ଡ୍ରମରେ ରଖିଲା ପୁଅ, ପାଠପଢ଼ା ଚାପ ସଜାଇ ଦେଲା ହତ୍ୟାକାରୀ। ପାଣିପାଗ ବିଭାଗର ସତର୍କ ସୂଚନା, ଆସନ୍ତାକାଲି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଫେବୃଆରୀ 27 ପୂର୍ବରୁ ରାଜ୍ୟରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରଙ୍କର ସୂଚନା, କୌଣସି ଟୋକନ ଲାପ୍ସ ହେବନି। ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ କିଣିବେ ସରକାର। ମହାନଦୀ ଜଳ ବିବାଦ ସନ୍ଦେହ ବଢ଼ାଇଲା ଟ୍ରିବ୍ୟୁନାଲଙ୍କ ଗସ୍ତ, ଗଡ଼ୁଛି ସମୟ, କ୍ଷତି ସହୁଛି ଓଡ଼ିଶା। ବିଶାଳ ଚାଷୀ ସମାବେଶରେ ଗର୍ଜିଲେ ନବୀନ, ସରକାରଙ୍କ ନିଦ ହଜାଇ ଦେବୁ ବୋଲି ଦେଲେ ଚେତାବନୀ। ବିରୋଧୀଙ୍କ ହୋହାଲ୍ଲା ଭିତରେ ଚାଲିପାରୁନି ବିଧାନସଭା, ଚାଷୀ ପ୍ରସଙ୍ଗକୁ ଆଳ କରି ବିରୋଧୀଙ୍କ ହଟ୍ଟଗୋଳ। ଟିମ୍ ଇଣ୍ଡିଆର ମନୋବଳ ବଢ଼ାଇଲେ ବିସିସିଆଇ ସଚିବ ଦେବଜିତ ସାଇକିଆ, ପରବର୍ତ୍ତୀ ମ୍ୟାଚ୍ ପୂର୍ବରୁ ଦେଲେ ବଡ଼ ବୟାନ। ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି, ଜିଦ୍ରେ ଅଟଳ ଛାତ୍ରୀ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏମିତି ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ବିଜେଡ଼ିର ବିଶାଳ ସମାବେଶ, ରାଜଧାନୀ ଲୋୟର ପିଏମ୍ଜିରେ ବିଜେଡ଼ିର ଗର୍ଜନ। ଚାଷୀଙ୍କ ସମସ୍ୟା ନେଇ ଦଳର ବଡ଼ ସମାବେଶ। ଚାଷୀ ଆଇନ ଶୃଙ୍ଖଳା ଭଳି ସଂଗଠନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଚାଷୀ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ସରକାରଙ୍କ ଅଣଦେଖା କରୁଥିବା ଯୋଗୁଁ ବିଜେଡ଼ି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ବିଧାନସଭାକୁ ଭ୍ରମିତ କରୁଥିବା ଅଭିଯୋଗ ଆଣିଛି ବିଜେଡ଼ି। ମଣ୍ଡିରେ ଚାଷୀଙ୍କୁ ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି। 1.5 ଲକ୍ଷ ଚାଷୀଙ୍କ ନାମ ଚଞ୍ଚକତା କରି ରେଜିଷ୍ଟ୍ରେସନ ଲିଷ୍ଟରୁ ମୋହନ ସରକାର କାଟିଥିବା ବିଜେଡ଼ି ଅଭିଯୋଗ କରିଛି। ଏସବୁ ପ୍ରତିବାଦରେ ବିରାଟ ସମାବେଶ କରିଛି ବିଜେଡ଼ି। ପରବର୍ତ୍ତୀ ଖବର, କୌଣସି ଟୋକନ ଲାପ୍ସ ହେବନି, ମାର୍ଚ୍ଚ 31 ସୁଦ୍ଧା ସବୁ ଧାନ କିଣିବେ ସରକାର। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଧାନ କିଣିବେ ସରକାର। କୁଇଣ୍ଟାଲ ପିଛା 31 ଟଙ୍କାରେ କିଣିବାକୁ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ସେହି ହିସାବରେ ସରକାର ଧାନ କିଣୁଛନ୍ତି ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଚାଷୀଙ୍କଠାରୁ 64,10,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 31 ଟଙ୍କା ହିସାବରେ 18,586 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଜେଡ଼ି ସରକାର ସମୟରେ 2023 2024ରେ 5 ଲକ୍ଷ ଚାଷୀ ପଞ୍ଜୀକୃତ କରି ବି ଧାନ ବିକି ପାରିନଥିଲେ। ଏବେ ସବୁ ଚାଷୀଙ୍କ ଧାନ କିଣାଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଲଘୁଚାପ କ୍ଷେତ୍ର ପ୍ରଭାବରେ 5 ଜିଲ୍ଲାରେ ପ୍ରବଳ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବିଶେଷ କରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ଆସନ୍ତାକାଲି 5 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସରକାରୀ ଚାକିରିଆଙ୍କୁ ନିର୍ଦ୍ଦେଶ, ସମ୍ପତ୍ତି ତାଲିକା ଦାଖଲ କର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ଲେଖିଲା ଚିଠି। ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ କରିବାକୁ ନିର୍ଦ୍ଦେଶ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଜାନୁଆରୀ 31 ତାରିଖ ଯାଏ ଥିଲା ଡେଡ୍ ଲାଇନ୍। ଯେଉଁ ସରକାରୀ ଚାକିରିଆମାନେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପତ୍ତି ତାଲିକା ଦାଖଲ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସରକାରୀ ବିଭାଗ, ଆରଡିସି, ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅପଲୋଡ କରିବାକୁ ସରକାରୀ ଚାକିରିଆଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କୃଷକଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର, ବଢ଼ିଲା ଏମ୍ଏସ୍ପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ମାର୍କେଟିଂ ସିଜିନ୍ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟ ଏବେ 5925 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଚାଷୀଙ୍କୁ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ 61% ଲାଭ ନିଶ୍ଚିତ କରିବ। ସରକାର ଜୁଟ୍ କର୍ପୋରେସନ ଅଫ୍ ଇଣ୍ଡିଆକୁ ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି କରିଛନ୍ତି। ଯଦି ଏହି ପ୍ରକ୍ରିୟାରେ କୌଣସି କ୍ଷତି ହୁଏ, ତେବେ କେନ୍ଦ୍ର ସରକାର ତାହାକୁ ଭରଣା କରିବେ, ଯାହାଦ୍ୱାରା ଉତ୍ପାଦନରେ ଉନ୍ନତି ଆସିବ। ଏହି ପଦକ୍ଷେପ ଭାରତକୁ ଝୋଟ ଶିଳ୍ପରେ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ବନ୍ଧୁକ ଦେଖାଇ ନବବଧୂ ଅପହରଣ ଘଟଣା, ଧରାପଡ଼ିଲେ ଅଭିଯୁକ୍ତ। ବହୁଚର୍ଚ୍ଚିତ ବନ୍ଧୁକ ଦେଖାଇ ନବବଧୂ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ତରଭା ପୋଲିସ। ସୋନପୁର ଏସ୍ପି ଦେଇଛନ୍ତି ସୂଚନା। ନବବଧୂକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ସହ ଅଭିଯୁକ୍ତ ଅପହରଣକାରୀଙ୍କୁ ଗିରଫ କରାଯାଇଛି। ଅପହରଣକାରୀଙ୍କ ପାଖରୁ ନବବଧୂ ପିନ୍ଧିଥିବା ଅଳଙ୍କାରକୁ ମଧ୍ୟ ପୋଲିସ ଜବତ କରିଛି। ଏପର୍ଯ୍ୟନ୍ତ ବନ୍ଧୁକ ଜବତ ହୋଇନାହିଁ ବୋଲି ଏସ୍ପି ନାରାୟଣ ନାୟକ କହିଛନ୍ତି। ଘଟଣା ଦିନ ଅପହରଣ କରିବା ପରେ ଅଭିଯୁକ୍ତ ସଞ୍ଜୀବ ସାହୁ ନବବଧୂକୁ ସମ୍ବଲପୁରକୁ ନେଇ ଯାଇଥିଲେ। ପ୍ରଫେସରପଡ଼ାର ଏକ ଭଡ଼ା ଘରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନବବଧୂକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ପରୀକ୍ଷା ଶେଷ ହେବା ପରେ ମଙ୍ଗଳବାରଠାରୁ ରାଜ୍ୟର 322ଟି ଯାକ ପରୀକ୍ଷା ଖାତା ନୋଡାଲ ସେଣ୍ଟରରୁ ସଂଗ୍ରହ ପାଇଁ ପ୍ରସ୍ତୁତ ଆରମ୍ଭ ହେବାକୁ ଯାଉଛି। ପୋଲିସ ସହାୟତାରେ କଡ଼ା ସୁରକ୍ଷା ବଳୟରେ ମୂଲ୍ୟାୟନ କେନ୍ଦ୍ରକୁ ଦିନେ 2 ଦିନ ମଧ୍ୟରେ ପହଞ୍ଚାଇବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପକ୍ଷରୁ ନିର୍ଦ୍ଦେଶ ରହିଛି। ମାଟ୍ରିକ ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟା ଏପ୍ରିଲ 2 ତାରିଖ ସୁଦ୍ଧା ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 18 ତାରିଖରୁ ପରୀକ୍ଷକ ତଥା ମୂଲ୍ୟାୟନରେ ନିୟୋଜିତ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରରେ ଉପସ୍ଥିତ ରହିବେ। ଜଣେ ଶିକ୍ଷକ ଦିନକୁ 25ରୁ 30ଟି ଖାତା ଦେଖିବେ। ଏହି ମୂଲ୍ୟାୟନ ବ୍ୟବସ୍ଥାରେ 12,000ରୁ ଅଧିକ ଶିକ୍ଷକ ନିୟୋଜିତ ହୋଇଛନ୍ତି। ସେହିପରି ଜିଲ୍ଲା ସ୍ତରରେ ଶିକ୍ଷାଧିକାରୀମାନେ ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଚାରିଜଣ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିୟୋଜିତ କରିବା ପାଇଁ ବ୍ୟବସ୍ଥା ରହିଛି। ସେହିପରି ମୁଖ୍ୟ ପରୀକ୍ଷକ, ଦୁଇ ଡେପୁଟି ଚିଫ୍ ଏକ୍ଜାମିନର ଓ ଦୁଇ ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ବାପକୁ ମାରି ଡ୍ରମରେ ରଖିଲା ପୁଅ, ପାଠପଢ଼ା ଚାପ ସଜାଇଦେଲା ହତ୍ୟାକାରୀ। ଲକ୍ଷ୍ନୌ ଆସିଆନ ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ 19 ବର୍ଷୀୟ ପୁଅ ଅକ୍ଷତ ପ୍ରତାପ ସିଂ ବାପାଙ୍କୁ ଗୁଳି କରି ହତ୍ୟା କରିବା ପରେ ତାଙ୍କ ଶରୀରକୁ କରତ ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟି ଡ୍ରମରେ ପୂରାଇ ରଖିଥିଲା। ମୃତ ଶରୀରକୁ କେଉଁଠି ଫିଙ୍ଗିବ ସେ ଯୋଜନା କରୁଥିଲା। ଘଟଣାଟି ସାମ୍ନାକୁ ଆସିବା ପରେ ଅକ୍ଷତକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଘଟଣାଟି ଫେବୃଆରୀ 20 ତାରିଖ ସକାଳେ ଘଟିଥିଲା। ଅକ୍ଷତର ପାଠପଢ଼ାରେ କୌଣସି ଆଗ୍ରହ ନଥିଲା, କିନ୍ତୁ ତାଙ୍କ ବାପା ମାନବେନ୍ଦ୍ର ସିଂ ଚାହୁଁଥିଲେ ଯେ ତାଙ୍କ ପୁଅ ଡାକ୍ତରୀ ପଢ଼ୁ। କ୍ୟାରିୟର ଓ ଶିକ୍ଷା ଗ୍ରହଣ କରିବାର ଏହି ଚାପ ଅକ୍ଷତ ମନରେ ଏପରି ଘୃଣା ସୃଷ୍ଟି କରିଥିଲା ଯେ ତାଙ୍କ ନିଜ ବାପାକୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା। ପୁଲିସ ପଚରାଉଚରା ସମୟରେ ଅକ୍ଷତ ସ୍ପଷ୍ଟ କରିଛି ଯେ ସେ ତାଙ୍କ ବାପାଙ୍କ ମୁଣ୍ଡକୁ ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି କରିଥିଲା। ହତ୍ୟା ପରେ ସେ ମୃତଦେହକୁ ଘରର ତଳ ମହଲାକୁ ଟାଣି ନେଇଥିଲା, ଯେଉଁଠାରେ କେହି ରହୁନଥିଲେ। ପ୍ରଥମେ ସେ ଶବଟିକୁ ଗାଡ଼ିରେ ଭର୍ତ୍ତି କରି ଗୋଦାମତୀ ନଦୀରେ ଫିଙ୍ଗି ଦେବାକୁ ଯୋଜନା କରିଥିଲା, କିନ୍ତୁ ଶବର ଓଜନ ଅଧିକ ଥିବାରୁ ଯୋଜନା ବିଫଳ ହୋଇଥିଲା। ତାପରେ ସେ ବଜାରରୁ ଏକ କରତ କିଣି ପିତାଙ୍କ ଶବକୁ ନିର୍ମମ ଭାବରେ କାଟି ହାତ, ଗୋଡ଼ ଓ ମୁଣ୍ଡକୁ ଦୂରରେ ଥିବା ଏକ ସ୍ଥାନରେ ଫିଙ୍ଗି ଦେଇଥିଲା ଏବଂ ଶରୀରକୁ ଏକ ସ୍ଲିପିଂ ବ୍ୟାଗରେ ଭର୍ତ୍ତି କରି ଡ୍ରମରେ ଲୁଚାଇ ରଖିଥିଲା। ପରେ ପୋଲିସକୁ ଯେପରି ସନ୍ଦେହ ନ ହେବ, ସେଥିପାଇଁ ଅକ୍ଷତ ପୋଲିସ ଷ୍ଟେସନକୁ ଯାଇ ବାପାଙ୍କ ନିଖୋଜ ରିପୋର୍ଟ ଲେଖିଥିଲା। ପୋଲିସ ଘରକୁ ଆସି ପଚରାଉଚରା କରିବା ପରେ ଅକ୍ଷତଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରଥମେ ଅକ୍ଷତ ଏହାକୁ ଆତ୍ମହତ୍ୟା ବୋଲି କହିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ପୋଲିସ ଅଧିକ କଠୋର ହେଲା, ସେତେବେଳେ ସେ ସବୁ ସତ କଥା ମାନି ଯାଇଥିଲା। ପରବର୍ତ୍ତୀ ଖବର, ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି, ଜିଦ୍ରେ ଅଟଳ ଛାତ୍ରୀ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଜୋରଦାର ଆନ୍ଦୋଳନ ଚାଲିଛି। ମାସେରୁ ଅଧିକ ସମୟ ଧରି କଲେଜର ଛାତ୍ରୀ ଓ ପୂର୍ବତନ ଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ସଫଳ ହୋଇନାହିଁ ବୋଲି ଛାତ୍ରୀମାନେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ପ୍ରଥମେ ଜମି ସମସ୍ୟାର ସମାଧାନ ଓ କଲେଜର ଉନ୍ନତିକରଣ କରାଯିବ।
ଏହାପରେ ଅନ୍ୟାନ୍ୟ ସମସ୍ୟାର ସମାଧାନ ହେବ। ମୁଖ୍ୟମନ୍ତ୍ରୀ ରାଜ୍ୟ ବଜେଟରେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପରେ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ଜୋରଦାର ହୋଇଛି। ପରବର୍ତ୍ତୀ ଖବର, ଭୟଭୀତ କରି ଶାରୀରିକ ସମ୍ପର୍କ ରଖୁଥିଲେ ଗ୍ରାମର ଚାରି ଯୁବକ। ଚିକିତ୍ସା ପରେ ଜଣାପଡ଼ିଲା ଯୁବତୀ ଗର୍ଭବତୀ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଧଳାପଡ଼ା ଗ୍ରାମର ଜଣେ 21 ବର୍ଷିୟା ଯୁବତୀଙ୍କୁ ଚାରିଜଣ ଗଣବଳାତ୍କାର କରିଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଭୁବନ ଥାନା ପୋଲିସ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଅଟକ ରଖିବା ପରେ ଡାକ୍ତରୀ ମାଇନା କରାଯାଇଛି। ଯୁବତୀଙ୍କ ମା ଦେହାନ୍ତ ହେବା ପରେ ବାପା ସେମାନଙ୍କ ଦାୟିତ୍ୱ ଠିକ୍ରେ ନେଇପାରୁନଥିଲେ। ଯୁବତୀଙ୍କର ଚାରିଜଣ ଛୋଟ ଭଉଣୀ ଅଛନ୍ତି। ଅଭାବ ଅନଟନ ପାଇଁ ସେ ଦିନ ମଜୁରିଆ ଭାବେ କାମ କରି ସାନ ଭଉଣୀମାନଙ୍କୁ ପାଠ ପଢ଼ାଇବା ସହିତ ଭରଣ ପୋଷଣ କରୁଥିଲେ। ତାଙ୍କର ଦୁର୍ବଳତାର ସୁଯୋଗ ନେଇ ସେହି ଗ୍ରାମର ପିତା ଦେହୁରୀ, ଯଦୁମଣି ଦେହୁରୀ, ଭୁବନ ଥାନା କୃମଦା ଗ୍ରାମର ଶିବରାମ ଦେହୁରୀ ଓ ଯାଜପୁର ଜିଲ୍ଲାର କେନ୍ଦୁଡିପି ଗ୍ରାମର ରଞ୍ଜନ ଦିଆଣି ମିଳିମିଶି ଯୁବତୀଙ୍କୁ ଭୟଭୀତ କରି ଶାରୀରିକ ସମ୍ପର୍କ ବାରମ୍ବାର ରଖିଥିଲେ। ଯୁବତୀ ଜଣକ ଦେହ ଅସୁସ୍ଥ ହେବା ପରେ ସେ ଗ୍ରାମର ଆଶା ଦିଦିଙ୍କ ସହାୟତାରେ ଭୁବନ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ଯୁବତୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଯୁବତୀକୁ ନେଇ ସଖୀ ସେଣ୍ଟରରେ ରଖାଯାଇଥିଲା। ପରେ ଯୁବତୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତମାନଙ୍କୁ ବିଭିନ୍ନ ସ୍ଥାନରୁ ଆଣି ଅଟକ ରଖିଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ସନ୍ଦେହ ବଢ଼ାଇଲା ଟ୍ରିବ୍ୟୁନାଲଙ୍କ ଗସ୍ତ। ଗଡ଼ୁଛି ସମୟ, କ୍ଷତି ସହୁଛି ଓଡ଼ିଶା। ରାଜ୍ୟ ସରକାର ମହାନଦୀ ବିବାଦ ପ୍ରସଙ୍ଗରେ ଏକ ସର୍ବଦଳୀୟ କମିଟି ଗଠନ କରିଛନ୍ତି। ସେହି କମିଟିର ବୈଠକ ଦୁଇଥର ବସିଲାଣି। ଜାନୁଆରୀ ଶେଷ ସପ୍ତାହରେ ମନ୍ତ୍ରିସ୍ତରୀୟ କମିଟି ଛତିଶଗଡ଼ ଯିବ ବୋଲି ଗଣମାଧ୍ୟମରେ ସରକାର ଘୋଷଣା କରିଥିଲେ। ତା ପୂର୍ବରୁ ସର୍ବଦଳୀୟ କମିଟି ଏବଂ ମହାନଦୀ ପ୍ରସଙ୍ଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଇଥିଲା। ନା ଆଲୋଚନା ହେଲା, ନା ମନ୍ତ୍ରିସ୍ତରୀୟ କମିଟି ଛତିଶଗଡ଼ ଗଲେ। କାହିଁକି ଏହା ସ୍ଥଗିତ ରହିଲା, ତାହାର ଠୋସ୍ କାରଣ ବି ସାର୍ବଜନୀନ କରାଗଲା ନାହିଁ। ତେବେ ଛତିଶଗଡ଼ ସରକାର ଏ ଦିଗରେ ସହଯୋଗ କରୁନଥିବା ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତା ଉପରେ ରାଜ୍ୟ ସରକାର ସହଯୋଗ ମାଗିଛନ୍ତି। କିନ୍ତୁ କେନ୍ଦ୍ରରୁ ଏନେଇ ସବୁଜ ସଂକେତ ମିଳିପାରିନାହିଁ। ସେଥିପାଇଁ ରାଜ୍ୟ ସରକାର ଆଉ ଆଲୋଚନାକୁ ଆଗେଇ ନେଇ ପାରୁନାହାନ୍ତି। ପରବର୍ତ୍ତୀ ଖବର, ଟ୍ରାକ୍ଟରରେ ମାଟ୍ରିକ ପରୀକ୍ଷାର୍ଥୀ ବୁହା ହେବା ଘଟଣା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ମଙ୍ଗଳ ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ନୂଆଗାଁ ସ୍ଥିତ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ମାଟ୍ରିକ ପରୀକ୍ଷାର୍ଥୀ ଟ୍ରାକ୍ଟରରେ ମାତ୍ର 3 କିଲୋମିଟର କୁଡୁତିଲି ବିଦ୍ୟାଳୟକୁ ବୁହା ହେବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ଘଟଣାରେ ତଦନ୍ତ ପାଇଁ ବିହିତ ପଦକ୍ଷେପ ନେଇଛନ୍ତି ପ୍ରଶାସନ। ଅତିରିକ୍ତ ମଙ୍ଗଳ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଓ ଏଥିପାଇଁ କିଏ ଦାୟୀ, ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର ପ୍ରକାଶ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।